ହେଲା। ଏବେ ବି ମୋ ପାଇଁ ସୁନା ପଞ୍ଜୁରୀ ପୁଚୁକି ଗାଲି ବହୁତ ବଡ଼ କଥା। କାରଣ ମୁନା ଭାଇର ଏଠି କିଛି ଭୁଲ ନାହିଁ। ମୁନା ଭାଇ ପର୍ଟିକୁଲାର ମୋରି ଫଟୋ ଉପରେ ଦେଖେଇକି ସେ ଯେତେବେଳେ କହୁଛି ମୁଁ ଏ ଗୀତରେ ନାଚିଛି, ମୁଁ ହିଁ ବୈରାଗୀ, ତାହେଲେ ସେଇଟା ଏଇଟା ବହୁତ ବଡ଼ ତାର ଭୁଲ। ସେଇଟା ଆପଣ ହିଁ ଦେଖିକି କହିପାରିବେ କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍। ଯେହେତୁ ମୋରି ଫଟୋକୁ ନେଇକି ଏତେ ଭାଇରାଲ ହେଇଥିଲା, ସେଇଟା ମୋତେ ସେତେବେଳେ ବହୁତ ଖରାପ ଲାଗିଥିଲା। କାରଣ ସେତେବେଳେ ମୁଁ ବି ଜାଣିନଥିଲି, 10-15 ଦିନ ପରେ ମୁଁ ଜାଣିପାରିଲି ଏ ଜିନିଷଟା। ମୁଁ ଯାଇଥିଲି, ଆମେ ମର୍ଣ୍ଣିଂ ୱାକ୍ କରୁ, କ୍ରିକେଟ୍ ଖେଳି, ମୁଁ ଏବେ ବି ଖେଳେ। ତ ଆମର ମର୍ଣ୍ଣିଂ ଷ୍ଟାର ପିଲା ସବୁ କହିଲେ ମୋତେ, ଏ ସାଜିଦ ଭାଇ ନୁହଁ, ମୋତେ ବୈରାଗୀ ଭାଇ କରିକି ମୋତେ ଡାକିଲେ। ସେଇଟା ଗୋଟେ ମୋତେ ଖରାପ, ମୁଁ ଭାବିପାରିଲିନି। ସେ ଯେତେବେଳେ ମୋତେ ପ୍ରଥମେ ଡାକିଲେ, ଏ ବୈରାଗୀ ଭାଇ ଆଇଲା, ବୈରାଗୀ ଭାଇ, ମୁଁ କହିଲି ଆରେ କ'ଣ କହୁଛନ୍ତି? ତାପରେ ପାଖକୁ ଗଲି, ପୁଣି କହିଲେ। ତ ସେଇ ଜିନିଷଟା ସେ ଯେତେବେଳେ ମୋତେ ବୈରାଗୀ ଭାଇ ଦୁଇ ତିନି ଥର କହିଲେ, ମୁଁ କହିଲି ଏ ଜିନିଷଟା କାହିଁକି ମୋତେ କହିଲେ? ସେ ମୋତେ ଦେଖେଇଲେ ସେ ଭିଡ଼ିଓଟା, ଭାଇରାଲ ଭିଡ଼ିଓଟା। ସେଇଠୁ ମୁଁ ଜାଣିପାରିଲି, ଆରେ ଏଇ ଗୋଟେ ଘଟଣା ଏମିତି ଗୋଟେ ଘଟିଯାଇଛି। ତ ସେଇଟା ମୋତେ ବହୁତ ଖରାପ ଲାଗିଥିଲା।
ଯେ ଏଇଟା ଭାବୁଛନ୍ତି କାହାର ଭୁଲ ଏଇଟା? ଯେ ମିଛଟାରେ ଜଣେ ଆପଣଙ୍କ ନାଁ ନେଇ ହାଇଲାଇଟ୍ ହେଲା, ତାଙ୍କୁ ମୁନା ଦେଖା କଲେ, ଲୋକମାନେ ସବୁ ତାଙ୍କୁ ଜାଣିଲେ ବୈରୀ ନାଁରେ। ଆପଣ ଆକ୍ଚୁଆଲି ଅରିଜିନାଲ ଲୋକ, ଯେହେତୁ ଫାଷ୍ଟ ଆପଣ କୋ ଡ୍ୟାନ୍ସର, ଆପଣ ଫାଷ୍ଟ ନାଚୁଛନ୍ତି, ଏଇଟା କାହାର ଭୁଲ ଭାବୁଛନ୍ତି ଆପଣ?
ଭୁଲ କହିଲେ ମୁଁ କାହା ଭୁଲ ଏଠି କହିବାଟା ଠିକ୍ ହେବନି। କାରଣ ଯଦି ଗୋଟେ ସିଏ ଆର୍ଟିଷ୍ଟ ଅଛି, ଡ୍ୟାନ୍ସ କରିଥିବ ଆମ ପଛରେ, ସେଇଟା ଅଲଗା କଥା। କାରଣ ଆମର ଯେତେବେଳେ ଗ୍ରୁପ୍ ଡ୍ୟାନ୍ସ ହେଉଥିଲା, ତ ପ୍ରାୟ ଆମର ଯଦି ପିଲା ଅଧିକା ଦରକାର ହେଉଥିଲା, ଆମେ ବାହାରୁ ପିଲା ମଗାଉଥିଲୁ। ତ ଆମ ବାହାରୁ ପିଲା ମଗାଉଥିଲୁ। ଯଦି ବାବି ଆମର ଗ୍ରୁପ୍ ଡ୍ୟାନ୍ସର ଯିଏ ମାଷ୍ଟର ଆମର ବାବାଇ, ସେ ଯଦି ବାହାରୁ ଡକେଇଥିବି, ପଛରେ ନାଚିଥିବ, ସେଇଟା ଅଲଗା, ସେପାରେଟ୍, ସେଇଟା ଅଲଗା କଥା, ସେଇଟା ହେଇପାରେ। କିନ୍ତୁ ପର୍ଟିକୁଲାର ମୋରି ଫଟୋ ଉପରେ ଦେଖେଇକି ସେ ଯେତେବେଳେ କହୁଛି ମୁଁ ଏ ଗୀତରେ ନାଚିଛି, ମୁଁ ହିଁ ବୈରାଗୀ, ତାହେଲେ ସେଇଟା ଏଇଟା ବହୁତ ବଡ଼ ତାର ଭୁଲ ଧାରଣା ଅଛି ଯେ ମୋ ଫଟୋକୁ ଦେଖେଇକି ସେ ବୈରାଗୀ କହୁଛି, ସେଇଟା ହିଁ ତାର ଭୁଲ।
ଯେ ସେତେବେଳେ ଆପଣଙ୍କ ସାଥିରେ ଆଉ ବାକି ଯୋଉମାନେ ସାଇଡରେ ଆପଣ ନାଚୁଥିଲେ, ସେ ପିଲାମାନେ ତ ଏଇ ଭିଡ଼ିଓ ଭଲ ଦେଖିଥିବେ, ଆପଣ ତ କହିଥିବେ ଯେ ଭାଇ ସିଏ କ'ଣ ବୈରାଗୀ ହେଲେଣି, ଆପଣ କିଏ ସେମିତି?
ନିଶ୍ଚୟ, ମୋତେ ବହୁତ ପିଲା ମୋର ଗ୍ରୁପରେ ଫୋନ୍ କରି ମୋତେ କହିଛନ୍ତି। ଶଙ୍କର ମୋତେ ଫୋନ୍ କରିଥିଲା। ସେ ଏବେ ବି ଗୋଟେ ଗ୍ରୁପ୍ କରିକି ସେ ବି ଗୋଟେ ଟିଚରସିପ୍ରେ କାମ କରୁଛି। ଶଙ୍କର ଫୋନ୍ କରିଥିଲା, ତାହିର ଫୋନ୍ କରିଥିଲା। ତ ଏମିତି ବହୁତ ପିଲା ମୋତେ ଫୋନ୍ କରିକି ଜଣେଇଛନ୍ତି। ଆଉ ଯେହେତୁ ଆମର ଗ୍ରୁପ୍ ଅଛି, ଆଉ ସବୁ ପିଲାକୁ ମୁଁ ଜାଣିଛି ଆମ ଗ୍ରୁପ୍ରେ, ଆମ ପିଲାମାନଙ୍କୁ ଯେଉଁଥିରେ କି ସାମ୍ନା ଲାଇନ୍ରେ ଧାଡ଼ିରେ ଯେଉଁ ଠିଆ ହେଇଥିଲେ, ସେଠି ଭୁବନେଶ୍ୱରରେ ଦୁଇଟା ପିଲା ଥିଲେ ଆମ ଗ୍ରୁପ୍ରେ, ତାପସ ବୋଲି, ଜଗୁ ବୋଲି। ତାପରେ ମୁଁ ଅଛି, ଆମ ପିଲା ଯୋଗେଶ ଥିଲା, ମହେଶ ଥିଲା, ମୁନ୍ନା ଥିଲା, ଆଉ ତାପରେ ନଣ୍ଡା, ସେ ପିକ୍ଚରରେ ଆହୁରି ଶଙ୍କର, ଦୁଇ ଜଣ ଦୁଇଟା ପିଲା, ତ ସବୁ ସଂଗ୍ରାମ ବୋଲି ଗୋଟେ ପିଲା। ତ ସେ ସବୁ ପିଲାକୁ ମୁଁ ଜାଣିଛି ଆମର ଗ୍ରୁପ ପିଲା। ତ ଇଏ ତ ଆମ ସାଙ୍ଗରେ ନଥିଲା। ଯଦି ପଛରେ ଆସିକି ଥିବ, ଯଦି ଆମର ପିଲା ସବୁ ଆମେ ଡାକିବୁ, କୋଉଠି ପଛରେ ଠିଆ ହେଇକି ନାଚିଥିବ ସେଇଟା।
ଆଗ ଭିଡିଓଟା କାହିଁକି ସେ ଗୋଟେ
ଏଇଟା ସେ ହିଁ କହିପାରିବ, ମୋ ଫଟୋଟାକୁ କାହିଁକି ଦେଖେଇକି ଏତେ ଭାଇରାଲ କଲେ। ଆଜି ମୋତେ ଆପଣମାନଙ୍କ ମାଧ୍ୟମରୁ ଜଣାଇବାକୁ ପଡୁଛି କି ନା, ଇଏ ବୈରାଗୀ ନୁହଁ, ଇଏ ହେଉଛି ସାଜିଦ। ମୁଁ ହେଲି ସାଜିଦ ରିଜଭି, ମୋ ଘର ଜୋବ୍ରା। ଇଏ ସମସ୍ତେ ମୋତେ ଜାଣିଛନ୍ତି। ଆଜି ଯଦି ଦେଖୁଥିବେ, ଆପଣଙ୍କ ମାଧ୍ୟମରୁ ସମସ୍ତେ ଜାଣିପାରିବେ ନା, ମୋ ଫଟୋକୁ ଦେଖିଲେ ବି ଜାଣିପାରିବେ ନା ଇଏ। ମୁଁ ତା ବିରୋଧରେ ବି କିଛି କହୁନି। ସେ ଗୋଟେ ଭଲ ଡ୍ୟାନ୍ସର ହେଇଥିବ, ଭଲ ଡ୍ୟାନ୍ସ କରିଥିବ, ଭଲ କଥା, ଖୁସି କଥା।
ଯେ ମୁନା ଭାଇ କ'ଣ ମେସେଜ ଦେବେ ଭୁଲ ଭାଲ ଭିଡ଼ିଓରେ ଯୋଉ ହେଲା?
ନାଇଁ, ମୁନା ଭାଇର ଏଠି କିଛି ଭୁଲ ନାହିଁ। ମୁନା ଭାଇ ଇମୋସନାଲ ହେଇକି ପଳେଇ ଆସିଥିଲେ ତାଙ୍କ ପାଖରେ ଦେଖା କରିବା ପାଇଁ। ଯେତେବେଳେ ତାଙ୍କ ମୁନା ଭାଇକୁ ଦେଖେଇଥିଲେ ଆପଣଙ୍କ ମାଧ୍ୟମରୁ କି ଏଇଟା ଗୋଟେ ଭାଇରାଲ ହେଇଛି, ଦେଖିଲେ ତ ମୁନା ଭାଇ ବି ସେଇ କଥା କହିଲେ, ଆଚ୍ଛା, ମୋ ଫଟୋକୁ ଦେଖିକି ସେ କହିଲେ, ଆଚ୍ଛା, ଇଏ ହେଉଛି ବୈରାଗୀ ନା, ଆଚ୍ଛା।
ଆପଣ ମୁନା ଭାଇ ଆପଣ ମୁନା ଭାଇ ସହ ଯୋଗାଯୋଗ କରିଥିଲେ?
ମୁଁ ଯିବି, ଦେଖା କରିବି। ଏ କଥା। ନାଇଁ, ମୁଁ ମୁନା ଭାଇ ସାଙ୍ଗରେ କିଛି ଯୋଗାଯୋଗ କରିନି, କାହିଁକିନା କଣ୍ଟା ନମ୍ବର କିଛି ନାହିଁ। ସେ ସମୟରେ ଆମର ଥିଲା ଗୋଟେ ସୁଟିଂ ଚାଲିଥିଲା, ଆମେ ଗୋଟେ ସମ୍ପର୍କ ଥିଲା, ଚାଲିଥିଲା। ଏବେ ବି ମୋ ପାଇଁ ସୁନା ପଞ୍ଜୁରୀ ପୁଚୁକି ଗାଲି ବହୁତ ବଡ଼ କଥା। କାରଣ ସେ ଫିଲ୍ମରେ ମୁଁ ଆୱାର୍ଡ଼ ପାଇଥିଲି ସେଇ ଗୀତ, ପର୍ଟିକୁଲାର ସେଇ ଗୀତରେ ଆମେ ଆୱାର୍ଡ଼ ପାଇଛୁ। ତ ସେ ଫଟୋ ବି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, ଆପଣ ଦେଖେଇ ପାରିବେ ଆପଣଙ୍କ ମାଧ୍ୟମରେ। ମୋର ସବୁ ଫଟୋ ମୁନା ଭାଇ ସାଙ୍ଗରେ ମୁଁ 6ଟା ଫିଲ୍ମ କରିଛି, ମୀର ଭାଇ ସାଙ୍ଗରେ ବି କରିଛି, ଉତ୍ତମ ସାର୍ଙ୍କ ସାଙ୍ଗରେ ବି କରିଛି। ତ ମୋର ସବୁ ପ୍ରାୟ ମୁଁ ବହୁତ ସଉକ ଥିଲା, ମୁଁ ଏସବୁ ଗୋଟେ ଆର୍ଟିଷ୍ଟ ବୋଲି ମୁଁ ସବୁ ଜିନିଷ ଯତ୍ନରେ ରଖେ। ତ ମୁଁ ଫଟୋ ସବୁ ରଖିଛି, ଫଟୋ ଆପଣ ଦେଖିପାରିବେ ଆଉ ଆପଣଙ୍କ ମାଧ୍ୟମରୁ ସାରା ଓଡ଼ିଶା ବି ଦେଖିବେ।
ଏଇ ଜିନିଷଟା ଆପଣ ଘର ଲୋକ କେମିତି ଦେଖୁଛନ୍ତି? ଆପଣ ଏତେ ପୁରୁଣା ଲୋକ, ଏତେ ପୁରୁଣା ଫିଲ୍ମରେ କାମ କରୁଥିଲେ, ଘର ଲୋକ ଯଦି ଜାଣିଲେ, ତା ଘର ଲୋକ ଆପଣ କେମିତି କଣ କହୁଛନ୍ତି?
ଘର ଲୋକ କେହି ନାହିଁ, ମୋ ବଡ଼ ଭାଇକୁ ବି ଆପଣ ବୋଧେ ଜାଣିପାରୁଥିବେ। ମୋ ବଡ଼ ଭାଇ ବି ଏଇ ଲାଇନରେ ଅଛି, ଭଜନ ଗୀତରେ ନମ୍ବର 1 ହିରୋ ତନବୀର ନାଁ ସମସ୍ତେ ଜାଣିଥିବେ, ତନବୀର ଅହମଦ। ସେ ମୋ ବଡ଼ ଭାଇ। ସେ ବି ବହୁତ ଆଲବମ୍ କରିଛନ୍ତି। ଚାକି ଚାକି ରଖିଥା, ମିଠା କୋଡ଼ି, ଆଲୋ ସବରୀ, ସେ ଗୀତରେ ଯିଏ ଅଭିନୟ କରିଛନ୍ତି, ହିରୋ ହେଇଛନ୍ତି, ସେ ମୋ ବଡ଼ ଭାଇ। ଆଉ ତାପରେ ଏଇ ଯୋଉ ଭାଇଙ୍କର ବହୁତ ଗୀତ ଅଛି ଫିଲ୍ମ ଆଲବମ୍, ଆପଣ ଜାଣିପାରିବେ। ଆଉ ମୋ ସାନ ଭାଇ ବି ଆଲବମ୍ କରୁଥିଲା, ସେ ଆଜି ଏ ଦୁନିଆରେ ନାହିଁ, ଜିଶାନ ଅହମଦ। ସେ ବି ମଡର୍ଣ୍ଣ ଗୀତ ସବୁ ଅନୁଭବ ଭାଇ ସାଙ୍ଗରେ ସେ ତାଙ୍କ ଭେଟ ହେଇଛି, କହୁଥିଲା ଯେ ସାଙ୍ଗରେ ଜିମ୍ ବି ଯାଉଥିଲେ ସାଙ୍ଗରେ। ଏସବୁକୁ ନେଇକି ମୁଁ କିଛି କ୍ରିଏଟ୍ କରିବାକୁ ଚାହୁଁନି। ଯେହେତୁ ମୋ ଫଟୋକୁ ଦେଖେଇକି ଜଣେ ଯଦି ଭାଇରାଲ କରିଥିଲା, ମୁଁ ସେତିକି କହିବି କି ଭୁଲ ଜିନିଷଟା କରନି। ତମେ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡ୍ୟାନ୍ସ କରିପାର, ଭଲ ନାଚ, କିନ୍ତୁ ମୋ ଫଟୋକୁ ନେଇକି ତମେ ଯଦି ଭାଇରାଲ କରି କହିବ ମୁଁ ବୈରାଗୀ, ତାହେଲେ ସେଇଟା ବହୁତ ବଡ଼ ଭୁଲ। ମୁନା ଭାଇ ତ ଏପର୍ଯ୍ୟନ୍ତ କିଛି ଯୋଗାଯୋଗ ହେଇନି, କାହିଁକିନା ମୁଁ ଏଇ 2-4 ଦିନ ହବ ଆପଣଙ୍କ ମାଧ୍ୟମରୁ, ନ୍ୟୁଜ୍ ମାଧ୍ୟମରୁ ମୁଁ ମୋ ଭିଡ଼ିଓଟା କାଲିଠୁ ଭାଇରାଲ ହେଇଛି। ଯଦି ମୁନା ଭାଇ ଭାଇରାଲ ଭିଡ଼ିଓ ଦେଖିଥିବେ, ନିଶ୍ଚୟ ମୁନା ଭାଇ କୁ ଦୁଃଖ ହବ କି ମୁଁ ବୈରାଗୀକୁ ବା ସାଜିଦକୁ ବୈରାଗୀ ଭାବିକି। କିନ୍ତୁ ବହୁତ ଖୁସି ଲାଗିଲା। ମୁନା ଭାଇ ଯେତେବେଳେ କଟକ ଆସିଥିଲେ, ତା ସାଙ୍ଗରେ ଦେଖା କଲେ। ମୁନା ଭାଇର ହୃଦୟ ବହୁତ ବଡ଼, ସେଇଥିପାଇଁ ସେ ଆସିକି ତା ସାଙ୍ଗରେ ଦେଖା କଲେ। ଯାଉ, ମୋ ସାଙ୍ଗରେ ଗୋଟେ ଏତେ ବର୍ଷ ହେଲାଣି ସାଜିଦ ନାଚୁଥିଲା, ଆଜି ସିଏ ଫାଷ୍ଟଫୁଡ ଦୋକାନ କରିକି ଏ କରୁଛି, ସେଇଟା ବହୁତ ବଡ଼ ଖୁସି କଥା। କିନ୍ତୁ ଦୁଃଖ ମୁନାଇକୁ ଆଜି ଏ କଥା ହବ ନିଶ୍ଚୟ କି ଆରେ ସେ ବୈରାଗୀ ନୁହଁ, ସେ ସାଜିଦ ଥିଲା। ସେଇଟା ମୁନାଇକୁ ଦୁଃଖ କରିବା ଦରକାର ନାହିଁ। ସତ ଆଜି ସାମ୍ନାରେ ଆସିଯାଇଛି। ମୁଁ ମୁନାଇକୁ ଏତିକି କହିବି, ମୁନାଇ ଆଜି ବି ଆମେ, ମୁଁ ପ୍ରଥମ ଯେତେବେଳେ ମୁନାଇକୁ ଦେଖିଥିଲି ଶ୍ରଦ୍ଧାଞ୍ଜଳି ପିକ୍ଚରରେ, ଆମ ଗ୍ରୁପକୁ ମୁଁ କହିଥିଲି ଯେ ଇଏ ମୁନା ଭାଇ ଆମର ଓଡ଼ିଶା ଓଡ଼ିଆ ପିକ୍ଚରର ସଲମାନ ଖାନ, ସେତେବେଳେ ମୁଁ କହିଥିଲି। ତ ଆଜି ସେ ଆମ ଓଡ଼ିଶାର ସୁପରଷ୍ଟାର ହିରୋ, ଆମର ଶ୍ରଦ୍ଧାଞ୍ଜଳି ପୁଚୁକି ଗାଲି କରିଥିଲେ। ସୋ ମୁନା ଭାଇ ସାଙ୍ଗରେ ମୁଁ ସୁନା ସଂସାର ଗୋଟେ ପିକ୍ଚର କରିଛି, ଆଲୋ ମୋ ଅଟୋ ଡ୍ରାଇଭର ପ୍ରେମର ପକ୍କା ଡ୍ରାଇଭର, ଏଇ ଗୀତଟା ବି ଅଛି ତାଙ୍କ ସାଙ୍ଗରେ। ଆହୁରି ଗୋଟେ ଗୀତ ଅଛି ମୋର, କଣ୍ଢେଇ ଆଖିରେ ଲୁହ, କେଡ଼େ ନାଲି ଯୋଉଟା ଚୁଲୁବୁଲି ଚୁଲୁବୁଲି, ସେ ଗୀତ ବି ମୁଁ ତାଙ୍କ ସାଙ୍ଗରେ କରିଛି। ରଣଭୂମି ଫିଲ୍ମ ଅଛି, ତା ସାଙ୍ଗରେ ମୁଁ ସେ ଗୀତରେ ବି ଆମେ କରିଛୁ। ଶୀତ ଦିନ ଥିଲା, ଆଜି ବି ମୋତେ ମନେ ଅଛି, ସେ ରଣଭୂମିରେ ଖାଲି ଦେହରେ ଶୀତ ଥିଲା। ସେ ଗୋଟେ ବହୁତ ବଢ଼ିଆ ସିନ୍ ଥିଲା। ସେ ଗୀତରେ ଆମର ଅଧା ଫେସ୍ ବ୍ଲାକ୍ କରି ଦିଆଯାଇଥିଲା। ଆଉ ସେତେବେଳେ ମୁଁ ଦାଢ଼ି ରଖୁଥିଲି ନିଶ, ତ ମୋତେ ବାଧ୍ୟ ହେଇକି ନିଶ ଦାଢ଼ି ସବୁ ସଫା କରିବାକୁ ପଡ଼ିଥିଲା, କାହିଁକିନା ଗୋଟେ ସାଇଡ୍ ହ୍ୱାଇଟ୍, ଗୋଟେ ସାଇଡ୍ ବ୍ଲାକ୍ କରାହେଇଥିଲା। ସେ ଗୋଟେ ଭିଲିଆନଙ୍କର ଗୀତ ଥିଲା, ଭିଲିଆନରେ ରାତିରେ ସେ ଗୋଟେ ଗୀତ କରିଥିଲି। ଆଉ ପୁଚୁକି ଗାଲିରେ ମୁଁ ଆହୁରି ଗୋଟେ ଗୀତ କରିଛି ମୁନାଇ ସାଙ୍ଗରେ, ସେଇଟା ହେଉଛି ଏ ମନ ଉଡ଼ି ଉଡ଼ି ଯାଏ ରେ ମନ। ସେଇଟା ଆମେ ବି ନାଇଟ୍ ଗୀତ କରିକି ଷ୍ଟୁଡ଼ିଓରେ କରିଥିଲୁ ମୁନାଇ ସାଙ୍ଗରେ। ଏମିତି ଉତ୍ତମ ସାର୍ ସାଙ୍ଗରେ ବି ମୋର ଦୁଇ ତିନିଟା ଫିଲ୍ମ ଅଛି, ମୀର ଭାଇ ସାଙ୍ଗରେ ବି ଅଛି। ମୀର ଭାଇ ସାଙ୍ଗରେ ମୋର ଭଲ ଫିଲ୍ମଟା ଅଛି, ଆପଣ ଦେଖିବେ, ସ୍ତ୍ରୀ ଫିଲ୍ମଟା। ସେ ଫ୍ରଣ୍ଟରେ ଅଛି ମୁଁ ଆଉ ପୁଅ ମୋର ଭୋଳା ଶଙ୍କର ମୀର ଭାଇ ସାଙ୍ଗରେ। ଆଉ ଉତ୍ତମ ଭାଇ ସାଙ୍ଗରେ ଅଛି ଗୋପରେ ବଢ଼ୁଛି କଡ଼ା କନାଇ, ଭାଗ୍ୟ ହାତ ଡରି, ଆଉ ଭୀଷ୍ମ ପ୍ରତିଜ୍ଞା ମୁନା ଭାଇ ସାଙ୍ଗରେ, ଏ ଉତ୍ତମ ସାର୍ ସାଙ୍ଗରେ। ଏଭଳି ଆମେ ସେ ଗୋଟେ ସେତେବେଳେ ସେ ସମୟ ଥିଲା, ଆମେ ଏସବୁ କରୁଥିଲୁ। ଆଜି ଯଦି ଏତେ ବର୍ଷ ପରେ ମନେ ପଡ଼ିଲା, ବହୁତ ଖୁସି। ମୁଁ ସବୁ ଜିନିଷ ସାଇତିକି ରଖିଛି। ଆପଣ ଭାବିପାରିବେ ଯେ ମୁଁ କେତେ ସଉକିଲା ଲୋକ, କାହିଁକିନା ଏଇଟା ଗୋଟେ ମୋ ପ୍ରଫେସନାଲ ତ ନଥିଲି ସେତେବେଳେ। ଆମେ ସେତେ ପଇସା ବି ଆମକୁ ମିଳୁନଥିଲା। ସେ ସମୟରେ ଆମେ ଯାହା କରିଯାଉଥିଲୁ, ୟଙ୍ଗ ଟାଇମ୍ ଥିଲା, କରିଯାଇଥିଲୁ। ତାପରେ ଏବେ ଘର ସଂସାର କଲୁ। ଗୋଟେ ଏ ସମୟରେ ଯଦି ଏବେ ବି ମୋ ପିଲାମାନେ ଜାଣିନଥିଲେ, ଯେତେବେଳେ ଏ ନ୍ୟୁଜ୍ଟା ଭାଇରାଲ ହେଲା, ମୋ ପିଲା ଦେଖିଲେ, "पप्पा, ये आप हो, इतना पतले हो, ऐसे हो, बहुत अच्छा लगा पापा।" ପିଲାମାନେ ବହୁତ ଖୁସି ହେଲେ ଦେଖିକି ମୁଁ ଯେମିତି ମୋ ଗୀତ ସବୁ। ତ ସେଇଟା ମୁଁ କହିଲେ, अब हम लोग को आप तक बताए दिए, कर दिए थे, यंग टाइम से कर दिए थे, आपको क्यों बताएंगे, आप अपना पढ़ाई में ध्यान करिए, ଏସବୁ କଥା। ତ ଏଇ ହେଲା ଆମର ଆଜିକର। ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା, ମୋ ସାଙ୍ଗରେ ମିଶିଲେ, ମୋ କଥାଟା ପହଞ୍ଚେଇବେ ଆପଣଙ୍କ ଜରିଆରେ।